ନମସ୍କାର, ଜୟ ଜଗନ୍ନାଥ। ଏହି ଭିଡ଼ିଓରେ ଆମେ ଅଂଶୁଘାତ ଟପିକ୍ରେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ରଚନାଟିଏ ଲେଖିବା। ତେବେ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ମନୁଷ୍ୟର ଜୀବନ ଧାରଣ ପାଇଁ ଜଳ, ବାୟୁ, ଆଲୋକ ଓ ଉତ୍ତାପ ନିହାତି ଆବଶ୍ୟକ। ସୂର୍ଯ୍ୟଙ୍କର ଅନ୍ୟ ନାମ ଅଂଶୁମାନ। ତେଣୁ ସୂର୍ଯ୍ୟ ରଶ୍ମିର ପ୍ରଚଣ୍ଡତାରେ ଯେଉଁ ଦୁର୍ବିପାକ ସହିବାକୁ ପଡ଼ିଥାଏ, ତାହାକୁ ଅଂଶୁଘାତ କୁହାଯାଏ। ପ୍ରଚଣ୍ଡ ରୌଦ୍ରତାପର ପର୍ଯ୍ୟାଲୋଚନା କଲେ ଜଣାଯାଏ ଯେ ଦ୍ରୁତ ଶିଳ୍ପାୟନ ଏବଂ ତତ୍ଜନିତ ନିର୍ଗତ ଉଷ୍ମତା, ଅନେକ ଯାନବାହନ ପ୍ରଚଳନ ଏବଂ ଦୂଷିତ ବାଷ୍ପର ନିର୍ଗମନ, ଜଙ୍ଗଲର ଅବକ୍ଷୟ ଓ ବାୟୁମଣ୍ଡଳର ଓଜନ ହ୍ରାସ ଏହାର କାରଣ ଅଟେ। ବର୍ଣ୍ଣନା। ଅତ୍ୟଧିକ ସୂର୍ଯ୍ୟକିରଣ ପଡ଼ୁଥିବା ବେଳେ ଖୋଲା ଦେହରେ ଚଳପ୍ରଚଳ କରିବା, ଖରାରେ ପରିଶ୍ରମ କରିବା, ପ୍ରଚୁର ପାଣି ନ ପିଇବା, ଟିଣ ଛପର ଘର, ଛାତ ଘର ଉପର ମହଲା, ଆଜବେଷ୍ଟ ଘର ଇତ୍ୟାଦିରେ ରହିବା ଦ୍ୱାରା ଦେହର ତାପମାତ୍ରା ବଢ଼ିଯାଏ। ବିଶେଷତଃ ଛୋଟ ପିଲା, ବୁଢ଼ାବୁଢ଼ୀ ଏବଂ ଦୁର୍ବଳ ସ୍ୱାସ୍ଥ୍ୟ ଥିବା ବ୍ୟକ୍ତିବିଶେଷ ଅଂଶୁଘାତରେ ଖୁବ୍ ଶୀଘ୍ର ଓ ସହଜରେ ଆକ୍ରାନ୍ତ ହୁଅନ୍ତି। ଅନେକ ବିଶେଷଜ୍ଞଙ୍କ ମତରେ ଅଂଶୁଘାତ ଏକ ପ୍ରାକୃତିକ ବିପର୍ଯ୍ୟୟ ଅଟେ। ଆମ ଶରୀର ଭିତରର ତାପମାତ୍ରା ସର୍ବଦା ନିରୋଗ ଅବସ୍ଥାରେ 37 ଡିଗ୍ରୀ ସେଲସିୟସରେ ସନ୍ତୁଳିତ ଅବସ୍ଥାରେ ଥାଏ। କୌଣସି କାରଣରୁ ଶରୀରର ତାପମାତ୍ରା ବଢ଼ିଲେ ଝାଳ ବୋହିବା ଦ୍ୱାରା କିମ୍ବା ଓଦା କନାରେ ପୋଛିବା ଦ୍ୱାରା ଉତ୍ତାପ କମିଯାଏ। ଝାଳ ବୋହିବା ଦ୍ୱାରା ଶରୀରର ସ୍ୱୟଂ ପ୍ରତିକ୍ରିୟା ଜୋରରେ ବଢ଼ିବାକୁ ଲାଗେ। ଶରୀରର ତାପମାତ୍ରା ଅତ୍ୟଧିକ ମାତ୍ରାରେ ବଢ଼ିଗଲେ ଶରୀରରେ ପ୍ରବାହିତ ରକ୍ତ ଏତେ ଗରମ ହୋଇଯାଏ ଯେ ମସ୍ତିଷ୍କ, ଯକୃତ, ପ୍ଳୀହା, ବୃକକ୍, ଫୁସ୍ଫୁସ୍, ହୃତ୍ପିଣ୍ଡ ଇତ୍ୟାଦି ମଧ୍ୟରେ ଥିବା ପ୍ରୋଟିନରେ ଅବଘଟନ ପ୍ରକ୍ରିୟା ଆରମ୍ଭ ହୁଏ ଏବଂ ଯେଉଁ ବିଷାକ୍ତ ପଦାର୍ଥ ସୃଷ୍ଟି ହୁଏ, ତାହା ଜୀବନ ପାଇଁ ବହୁତ କ୍ଷତିକାରକ ଅଟେ। ଏହା ଫଳରେ ଉପରୋକ୍ତ ଅଙ୍ଗଗୁଡ଼ିକ ଅଚଳ ହୋଇଯିବାକୁ ଆରମ୍ଭ କରନ୍ତି ଏବଂ ଅଚେତ ହେବାଠାରୁ ଆରମ୍ଭ କରି ହାର୍ଟ ଫେଲୁଅର୍, ପରିସ୍ରା ବନ୍ଦ ହେବା ଏବଂ ଶେଷରେ ବ୍ୟକ୍ତି ମୃତ୍ୟୁମୁଖରେ ପଡ଼ିଥାଏ। ଅଂଶୁଘାତ ଜନିତ ରୋଗୀ କିପରି ଭାବରେ ଚିହ୍ନଟ କରାଯିବ? ଏହାର ଲକ୍ଷଣ ହେଲା ଖରାରେ ବୁଲି ହଠାତ୍ ମୂର୍ଚ୍ଛା ଯିବା, ତଳେ ପଡ଼ିଯିବା, ଅଚେତ ହେବା, ହାତ ଗୋଡ଼ ନ ଚଳିବା, ଶରୀରର ଉପରିଭାଗ ଅତ୍ୟନ୍ତ ଗରମ ଜଣାପଡ଼ିବା, ଗୋଡ଼ରୁ ବାକୁଲା ବାହାରିବା, ଚର୍ମ ଶୁଖିଲା ଜଣାପଡ଼ିବା, ଝାଳ ନ ବାହାରିବା, ପରିସ୍ରା ବନ୍ଦ କିମ୍ବା କମ୍ ପରିମାଣରେ ହେବା ହେଉଛି ଏହି ରୋଗୀର ଲକ୍ଷଣ। ଶେଷ କଥା, ଗ୍ରୀଷ୍ମ ପ୍ରବାହ ଏବଂ ଅଂଶୁଘାତ ଜନିତ ମୃତ୍ୟୁର ବିଭୀଷିକା ଏକ ପ୍ରାକୃତିକ ବିପର୍ଯ୍ୟୟ ତଥା ଜାତୀୟ ବିପତ୍ତି। 1997 ମସିହାରେ କିଛି ଦିନ ଧରି ସମଗ୍ର ଦେଶରେ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଥିବା ସମୟରେ ଓଡ଼ିଶାର ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଥିଲା। ଓଡ଼ିଶାରେ ଏହି ପ୍ରଚଣ୍ଡ ରୌଦ୍ରତାପ ସାଙ୍ଗକୁ ଅଂଶୁଘାତରେ 1000ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। ଶହ ଶହ ବ୍ୟକ୍ତି ଅସୁସ୍ଥ ହୋଇପଡ଼ିଛନ୍ତି। ଅଂଶୁଘାତ ଜନିତ ପରିସ୍ଥିତିର ମୁକାବିଲା କରିବା ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାର ଏବଂ ସ୍ୱେଚ୍ଛାସେବୀ ସଂଗଠନମାନେ ସଜାଗ ରହିବା ଆବଶ୍ୟକ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯିବ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଧନ୍ୟବାଦ।